ଜାଗ୍ରତ ଓଡ଼ିଶା ତରଫରୁ ମୁଁ ସମ୍ପଦ କୁମାର ଜେନା ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ସମାଜର ଯେଉଁ ଦୁରାବସ୍ଥା, ଏଇ ଦୁରାବସ୍ଥା ଆମ ନିଜର ଚଳଣି, ନିଜର ଦିନଚର୍ଯ୍ୟା ଆଉ ଆମର ଅତି ପ୍ରିୟ ଗୋମାତାଙ୍କର ଅଭାବ ପାଇଁ ପରିଲକ୍ଷିତ ହେଉଛି ବୋଲି କେହି କେହି ଅନୁଭବ କଲେଣି। ଆମେ ବି ଆମ ଜୀବନରେ ଅନୁଭବ କରୁଛେ। ଆଜି ଆମର କୃଷି ହେଉ, ଆମର ସ୍ୱାସ୍ଥ୍ୟ ହେଉ, ଆଜି ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ। ଚାହିଁଲେ ବି ଆମେ ପଛକୁ ଫେରି ପାରୁନେ, କାରଣ ଫେରିବାର ମାଧ୍ୟମ ଯିଏ ସେ ଆମ ପାଖରେ ନାହିଁ। ଗୋମାତା ଆଜି ରାଜରାସ୍ତାରେ। ଆମେ ରହିବା ପାଇଁ ଘର ଅଛି, ଆମର କୁକୁର ରହିବା ପାଇଁ ଘର ଅଛି, ଆମର ଗାଡ଼ି ରହିବା ପାଇଁ ଘର ଅଛି, କିନ୍ତୁ ଗୋମାତା ପାଇଁ ଘର ନାହିଁ। ଆମେ ଖାଇବା ପାଇଁ ଆମ ପାଇଁ ଅନେକ ପ୍ରକାର ଖାଦ୍ୟ ଅଛି, କିନ୍ତୁ ଗୋମାତାଙ୍କର ଖାଇବା ପାଇଁ ଆଜି ଚାରଣ ଭୂଇଁ ମାଫିଆମାନଙ୍କ କବ୍ଜାରେ। ଆମେ ଏଇସବୁ ଉପରେ ଆଲୋଚନା ଆଜି ଜାଗ୍ରତ ଓଡ଼ିଶା ତରଫରୁ ରଖୁଛୁ। ଏହି ଆଲୋଚନା ପାଇଁ ଆଜି ଆମ ସାଥିରେ ଅଛନ୍ତି ଜଣେ ମହାନ ଗୋ ସେବକ, ସମାଜ ସେବକ, ଯାହା ବି ଉଦାହରଣ ଦେଲେ ତାଙ୍କ ପାଇଁ କମ୍ ପଡ଼ିଯିବ। ସେ ହେଉଛନ୍ତି ଆମର ପ୍ରିୟ ଶ୍ରୀ ଜଗନ୍ନାଥ ପଟ୍ଟନାୟକ ଭାଇ। ସେ ହେଉଛନ୍ତି ଆମର ଭାରତୀୟ ଗୋ ଅନୁସନ୍ଧାନର ପ୍ରତିଷ୍ଠାତା। ସେ ଯେଉଁ ନିଷ୍ଠାର ସହିତ ଆଜି ଗୋମାତାଙ୍କର କାମକୁ କରିଚାଲିଛନ୍ତି, ବାସ୍ତବିକ ତାହା ଆମ ପାଇଁ ପ୍ରେରଣାଦାୟକ। ତେଣୁ ଆମେ ଆଜି ତାଙ୍କଠାରୁ ଶୁଣିବା ଏଇ ଗୋମାତାଙ୍କର ସେବା କେନ୍ଦ୍ର ବା ଗୋ ବିଜ୍ଞାନ କେନ୍ଦ୍ର, ଗୋ ଅନୁସନ୍ଧାନ କେନ୍ଦ୍ର, ଯେଉଁ ଯେଉଁ କେନ୍ଦ୍ର ସେ ସବୁ ପ୍ରତିଷ୍ଠା କରିଛନ୍ତି, ତାର ଅସଲ କାରଣ କ'ଣ, ତାଙ୍କ ମୁଖରୁ ଆମେ ଶୁଣିବା। ଜଗନ୍ନାଥ ଭାଇ, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଆମର ଯେଉଁ ଚାଷୀ ଭାଇମାନେ, ଯେଉଁମାନେ ପ୍ରକୃତ ଗୋମାତା ଏବେ ଯେଉଁମାନଙ୍କ ଗୁହାଳରେ ରହିଛନ୍ତି, ସେମାନେ ଏଯାଏଁ ବୁଝିନାହାନ୍ତି ଯେ ଦେଶୀ ଗୋମାତା ବା ଆମ ଭାରତୀୟ ଗୋମାତା କିଏ। ତ ଆପଣ କିଛି ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଆମର ଭାରତୀୟ ଗୋମାତାଙ୍କୁ ଚିହ୍ନିବାର କ'ଣ କ'ଣ କିଛି ସବୁ ମାଧ୍ୟମ ରହିଛି, କେଉଁ କେଉଁ ଚିହ୍ନ ବା କ'ଣ ଥିଲେ ଆମେ ତାକୁ ଭାରତୀୟ ଗୋମାତା ବୋଲି କହିପାରିବା?
ମୁଁ ପ୍ରଥମରୁ ହିଁ ଏ ବିଷୟରେ ସଂକେତ ଦେଇଥିଲି ଯେ ଆମେ ଯେଉଁ ଦୁଗ୍ଧ ଉତ୍ପାଦନ ବହୁତ କ୍ୱାଣ୍ଟିଟେଟିଭଲି, ମାନେ ବହୁତ ଦେଉଛନ୍ତି ଦୁଗ୍ଧ ଭାବିକି ଆମେ ଯେଉଁ ସବୁ ଆଜିକାଲି ଗୋପାଳକ ଭାଇମାନେ ଆମର ପାଳୁଛନ୍ତି, ସରକାର ବି ତା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ସେଗୁଡ଼ା ପ୍ରକୃତରେ ଗାଈ ପଦବାଚ୍ୟ ନୁହନ୍ତି। କିନ୍ତୁ ଯେହେତୁ ତାକୁ କାଉ କାଉ ନାଁରେ ଆମେ କୁହାହେଉଛି ସବୁ ଯାକ, ଆମର ଭାରତୀୟ ଯେଉଁ ଗାଈ ଅଛି ତାର ପ୍ରକୃତରେ ଜୁଲୋଜିକାଲି ତାର ନାଁ କହୁଛନ୍ତି ବସ୍ ଇଣ୍ଡିକସ୍। ବସ୍ ଇଣ୍ଡିକସ୍ ନାଁରେ ସେ ପ୍ରସିଦ୍ଧି, ମାନେ ତା ଡିଫରେନ୍ସ, ମାନେ ଏ ଦୁଇ ଜଣଙ୍କର ଆନାଟମିରେ ବହୁତ ପାର୍ଥକ୍ୟ ଅଛି, ଶରୀର ଗଠନରେ ବହୁତ ପାର୍ଥକ୍ୟ ଅଛି। ତେଣୁ ଆମକୁ ଯେଉଁଟା ବାହାରେ ଦୃଶ୍ୟମାନ, ଏମିତି 100ଟା ପ୍ରକାର ଡିଫରେନ୍ସ ଅଛି। କିନ୍ତୁ କଥା ହେଉଛି କ'ଣ, ଆମେ ଯେଉଁଟା ସାମାନ୍ୟ ଭାବରେ ସ୍ଥୂଳ ଆଖିରେ ଦେଖିକି ଭାବୁଛୁ ଯେ ଯେଉଁଟା ଆମକୁ ଦିଶୁଛି ଯେ ଆମ ଦେଶୀ ଗାଈ, ବିଶେଷ କରି ଦେଖିଲା ମାତ୍ରେ ଆପଣ ଗୋଟେ ପ୍ରାଣୀକି ଜାଣିପାରିବେ ଏଇଟା ସୁସ୍ଥ ସବଳ ନା ଅସୁସ୍ଥ ଅଛି। ଆପଣ ଆଖି ଦେଖିଲା ମାତ୍ରେ ଜାଣିଦେବେ ପ୍ରଥମେ ଯେ ଯେଉଁ ଗାଈଟା ଚଳଚଞ୍ଚଳ ଅଛି ପ୍ରାଣୀଟା, ଏଇ ଦେଶୀ ଗାଈ। ତ ସେ ଦେଶୀ ଗାଈର ଦେଖିବା ପାଇଁ ମୁଁ କହୁଛି ପ୍ରଥମେ ଯେ ତାର ବହୁ ସବୁଠୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଆମେ ଯେଉଁଟା କହୁଛୁ ପିଠିରେ ଥିବାର କୁଜ ବା କକୁଦ କହୁଛୁ ଆମେ, ଯେଉଁଟା ଚୂଳ ବି କହୁଛନ୍ତି, ସିଏ ଦେଶୀ ଗାଈର ଥାଏ। ଗାଈ ମାର ଟିକେ ଛୋଟ ଥିବ ଆଉ ବୃଷଭ ବା ଷଣ୍ଢର ବହୁତ ବଡ଼ ଥିବ। କିନ୍ତୁ ଆମେ ଅନ୍ୟ ଯେଉଁ ପ୍ରାଣୀ ଗୁଡ଼ା କଥା କହିଲି, ସେଇଟା ତାର ସେ କୁକୁଦ ନଥାଏ। ଶିଙ୍ଗ ଦୁଇଟା ଆପଣଙ୍କର ଯେଉଁ ଅଛି, ଦୁଇଟା ସାମ୍ନା ଶିଙ୍ଗ, ସେ ଦୁଇଟା ଶିଙ୍ଗ ଆଇଡେଣ୍ଟିକାଲ, ଇଏ ବାଁ ପଟ ଯେମିତି ଡାହାଣ ପଟ ସେମିତି, ସେ ଅର୍ଦ୍ଧଚନ୍ଦ୍ର ଭଳିଆ, ଯଦି ଦେଖିବେ ଆପଣ ଅର୍ଦ୍ଧଚନ୍ଦ୍ର ଭଳିଆ ଦିଶିବ। ଆଖି ତେଜିଆନ ଥିବ, ମୁଣ୍ଡ ଟେକିକି ସେ ଚାଲୁଥିବ, ମୁଣ୍ଡ ତଳକୁ କରିବ ନାହିଁ ସେ। ତାର ଯେଉଁ ପଛପଟ ମଳଦ୍ୱାର ପଟଟା ଯେଉଁଟା ପୃଷ୍ଠଭାଗଟା ଟ୍ରାଇଙ୍ଗୁଲାର ହେଇଥିବ। ଆପଣଙ୍କର ଜର୍ସି ହଲିଷ୍ଟନ ଦେଖିବେ ଯଦି ଆପଣଙ୍କର ତା ପେଟ ଗୋଜିଆ ଆକାର ହେଇଯାଇଥିବ। କିନ୍ତୁ ଗୋମାତା ଆମର ଦେଶୀ ଗୋବଂଶର ପୃଷ୍ଠଭାଗ ଯେଉଁ ଲାଞ୍ଜ ଯେଉଁଠୁ ବାହାରିଛି ସେଇଟା ଗୋଲାକୃତି ହେଇଥିବ। ମାନେ ଯଦି ଆପଣ କଳ୍ପନା କରିବେ ତା ପୃଷ୍ଠଭାଗଟା ଗୋଟେ ଗୋଲାକୃତି ହେଇଥିବ, ତାର ପନ୍ନା ସହିତ ତା ପୃଷ୍ଠଭାଗ ମିଶିଲେ ଗୋଟେ ଗୋଲ ହେବ। କିନ୍ତୁ ଆପଣଙ୍କର ଅନ୍ୟ ପ୍ରାଣୀ ଯେଉଁ କହୁଛି ସେଇଟା ଟ୍ରାଇଙ୍ଗଲ ହେଇଥିବ। ତାପରେ ଆପଣଙ୍କର ଅଛି ଲାଞ୍ଜ ବି ଲମ୍ବା ହେଇଥିବ ଗୋମାତାଙ୍କର, ବୁଝିଲେ। ନାଭି ବି ଥିବ ଆପଣଙ୍କର। ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗୋମାତାଙ୍କର ଯେଉଁଟା ମୁଁ କହିଲି ସୂର୍ଯ୍ୟକେତୁ ନାଡ଼ି ବୋଲିକି ଆମର ଗୋବିଜ୍ଞାନ ଯେଉଁଟା କୁହାହେଉଛି, ଯେଉଁଟାକି ସୂର୍ଯ୍ୟଙ୍କଠୁ ଶକ୍ତି ସଂଶ୍ଳେଷଣ କରିକିରି ସେ ଦୁଗ୍ଧରେ ତାକୁ, ଆପଣମାନେ କିଏ କିଏ କଳ୍ପନା କରୁଛନ୍ତି ନାଇଁ ଗୋମାତାଙ୍କର ଦୁଗ୍ଧରେ ସ୍ୱର୍ଣ୍ଣ ଅଛି, ତ ଏଇଟା ସେ ପାଉଛନ୍ତି କେଉଁଠୁ? ତ ଏଇଟା ହେଉଛି ସୂର୍ଯ୍ୟଙ୍କଠୁ ସଂଶ୍ଳେଷଣ କରିକି ଆଣୁଛନ୍ତି। ତ ଏ ପ୍ରକାର ଅନେକ ଉର୍ଜା ସେ ଭିତରେ ଆସୁଛି ଯେଉଁଟାକି ଅନ୍ୟ ପ୍ରାଣୀରେ ନାହିଁ। ତାଙ୍କ ମେରୁଦଣ୍ଡ ସିଧା। ଗୋଟେ ଦୁଇଟା ଛୁଆ ଜନ୍ମଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ଏଇ ଯେଉଁ ପ୍ରାଣୀ ଯେଉଁଟା କଥା କହିଲି ମୁଁ ଜର୍ସି ହଲ୍, ତାକୁ ତ ମୁଁ ଗାଈ ବୋଲିକି ମୋଟେ ଗ୍ରହଣ କରୁନାହିଁ। ତ ତାର ମେରୁଦଣ୍ଡଟା ଧୀରେ ଧନୁ ଆକାର ତଳକୁ ଦବି ଦବି ଯିବ ସିଏ, ଆଉ ତା ପେଟ ଫୁଲିଯିବ।
ଆଉ କିନ୍ତୁ ଆମ ଦେଶୀ ଗାଈ ଆପଣଙ୍କର 5ଟି ଛୁଆ ଦେଲା ପର୍ଯ୍ୟନ୍ତ, 5ଟି ଛୁଆ ଦେଲା ପର୍ଯ୍ୟନ୍ତ ସିଏ ସମ୍ପୂର୍ଣ୍ଣ ସୁସ୍ଥ ସବଳ ଥିବ। ମୁଁ ତ କହିଲି 18ଟା ଛୁଆ ଦେବା ଗାଈ ବି ଆମେ ଦେଖିଛୁ, କିନ୍ତୁ ଯଦି 5 6ଟି ଛୁଆ ଦେଇଦେଲା ଜର୍ସି ବା ହଲିଷ୍ଟନ୍, ତାର ଅବସ୍ଥା ବହୁତ ମୁମୂର୍ଷୁ ଅବସ୍ଥା ହେଇଯିବ। କେବଳ ଏକଥା ଆମେ କାହିଁକି କରାଯାଉଛି? ଆଧୁନିକ ବିଜ୍ଞାନରେ ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଚକ୍ରାନ୍ତର ଶିକାର ହେଇଛୁ ମଣିଷମାନେ ମଧ୍ୟ। ଆପୋଲୋ ହସ୍ପିଟାଲ ଭଳିଆ ବଡ଼ ବଡ଼ ହସ୍ପିଟାଲ ଖୋଲାଯାଇଛି, ସେଇଠି କ'ଣ ଚିକିତ୍ସା କରାଯାଉଛି କ'ଣ ସମସ୍ତେ ଆମେ ଜାଣିଛୁ, କେଉଁ ପ୍ରକାର ଔଷଧ ବ୍ୟବହାର କରୁଛୁ। ଶେଷ ପର୍ଯ୍ୟାୟରେ ମଣିଷ ଆରୋଗ୍ୟ ହେଉଛି କି ନାହିଁ? ଅଳ୍ପଦିନ ତଳେ ଆମର ଜଣେ ଭଲ ଭାରତରେ ନାମ କରିଛନ୍ତି, ଆଉ ସେ ଲୋକଙ୍କର ବହୁତ ଆରୋଗ୍ୟ ଲାଭ କରୁଛନ୍ତି, ଯେ ଖାଦ୍ୟପେୟ ମାଧ୍ୟମରେ କେବଳ ଆରୋଗ୍ୟ କରୁଛନ୍ତି। ସେ ଗୋଟେ ଚ୍ୟାଲେଞ୍ଜ କରି କହୁଥିଲେ ଯେ କୌଣସି ଡାକ୍ତର ବି କହିପାରିବେ ନାହିଁ ଯେ ଆମେ ଔଷଧ ଦେଇକି ରୋଗଟାକୁ ସମ୍ପୂର୍ଣ୍ଣ ଭଲ କରିଦେଇଛୁ। ତେଣୁ ଆଜିର ଔଷଧ ନାଁ ହେଉଛି ଦବାଇ, ହିନ୍ଦୀରେ କହୁଛନ୍ତି ଦବାଇ, ମାନେ ଦବେଇ ଦେବା, ସପ୍ରେସନ୍। ତେଣୁ ଏଇ ପ୍ରକାର ଗୋଟେ ଔଷଧର ଯେମିତି ଇନ୍ଦ୍ରଜାଲ ସୃଷ୍ଟି କରିକି ଲୋକମାନେ କିନ୍ତୁ ପୋକ ମାଛି ଭଳିଆ ଯାଇକି ପଇସା ଖର୍ଚ୍ଚ କରୁଛନ୍ତି, ଠିକ୍ ସେମିତି ଇଏ ବି ସେଇଆ। ଏଇଭଳି ଭାବରେ ଯେଉଁ ଆମର ପାଗଳ ହେଇଯାଇଛୁ ଯେ ଆମେ ଏ ଗାଈ ପାଳିଲେ ବେଶୀ କ୍ଷୀର ଉତ୍ପାଦନ କରିବୁ ଆଉ କ୍ଷୀରର କ୍ୱାଣ୍ଟିଟି ବଢ଼େଇ ଦେବୁ, ଯେମିତି ଆମେ ଅନ୍ୟ ଦେଶ ସହିତ ବହୁତ କମ୍ପିଟ୍ କରିବୁ, ପୃଥିବୀରେ ଏକ ନମ୍ବର ହେଇଯିବୁ, ଏଇ ଯେଉଁ ସବୁ ପରିକଳ୍ପନା କରାଯାଉଛି, ୟାଠୁ ବଡ଼ ଧୃଷ୍ଟତା ଆଉ କିଛି ନାହିଁ। ତା ପାଇଁ ଯେତିକି ଆମେ ଉପଯୋଗ କରୁଛୁ ପଇସା, ତାଠୁ ବହୁତ କମ୍ ପଇସା ପାଉଛୁ। କିନ୍ତୁ ଆମ ଭାରତୀୟ ଗାଈ ପାଇଁ କୌଣସି ପରିଶ୍ରମ ବେଶୀ ଆବଶ୍ୟକତା ନାହିଁ। ସିଏ କମ୍ ମାନେ ଖର୍ଚ୍ଚ କରାଇବ, ତାଠୁ ନିଶ୍ଚିତ ଭାବରେ ଲାଭ ଅଧିକା ଦେବ। ଯେତିକି କ୍ଷୀର ଦେବ, ସେ କ୍ଷୀରଟା ହେଉଛି ଆମ ଦେହ ପାଇଁ ବହୁତ। ଏ କଥା ସମସ୍ତେ ବୁଝିଛନ୍ତି ଉଣା ଅଧିକେ। ତେଣୁ ଓମ୍ଫେଡ଼ଠୁ ଆରମ୍ଭ କରିକିରି, ଅମୁଲଠୁ ଆରମ୍ଭ କରି ଯେତେ ସବୁ ଭାରତୀୟ ସରକାରଙ୍କ ଦ୍ୱାରା ପରିଚାଳିତ ସଂସ୍ଥା, ତା ଛଡ଼ା ବି ବାହାରେ ଯେତେ ବଡ଼ ବଡ଼ ସବୁ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଅଛନ୍ତି, ସେମାନଙ୍କୁ ଏକଥା ଅଛପା ନାହିଁ। ସାଧାରଣ ଲୋକଙ୍କୁ ଏକଥା ନ ଜଣା ଥାଇପାରିବେ ସେମାନେ। ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ଏଠୁ କ୍ଷୀର ତିଆରି କରିକି ଦେବା ପାଇଁ ବୋଲିକି ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ ଉଦ୍ୟମ, କିନ୍ତୁ ଯେତିକି ଆଶାନୁରୂପ ହେବା କଥା ସେତିକି ହେଉନାହିଁ। ତେଣୁ ଦେଶୀ ଗାଈ ଚିହ୍ନିବା ପାଇଁ ଯେଉଁ କେତୋଟି ଚିହ୍ନ ମୁଁ କହିଲି, ଆଉ ମୁଁ ତ ଗୋଟେ ମଜା କଥା ଦେଖୁଛି, ଯେତେବେଳେ କେତେବେଳେ କେମିତି ଆପଣଙ୍କ ଗାଈ ମାନେ ଯେଉଁ କାର୍ବାଇଡ଼ ଲାଗିଥିବାର କଦଳୀ ବା ସାର ବିଷ ବୁଣା ଥିବାର ଶାଗ, ତାକୁ ଆଣିକି ଦେଶୀ ଗାଈକି ଯେତେବେଳେ ଆପଣ ଦେବେ, ଆମ ବନ୍ଧୁମାନେ କେତେ ଆଣିକି ଯେତେବେଳେ ଗାଈ ସେବା ଆଜି କରିବା ଆଣିକି ସେ ଶାଗ ଦେଉଛନ୍ତି, ଦେଶୀ ଗାଈ ମୋଟେ ଶୁଙ୍ଘିଦେବ, ଖାଇବ ନାହିଁ ମୋଟେ। କିନ୍ତୁ ତାକୁ ଯେତେବେଳେ ଆପଣ ଗୋଟେ ବୁଭୁକ୍ଷୁ ଜର୍ସି ହଲିଷ୍ଟନ୍ ଆଗରେ ଦେବେ, ସେ ଖାଇଦେବ ଆଖି ବୁଜିକି। କିନ୍ତୁ ଦେଶୀ ଗାଈ ଜାଣିପାରୁଛି ଯେ ଏଇଟା ହେଉଛି ଅଖାଦ୍ୟ। ତେଣୁ ଏ ପ୍ରକାର ଚିହ୍ନଟ କରିବାର ଶକ୍ତି ତା'ର ବହୁତ, ଘ୍ରାଣ ଶକ୍ତି ବହୁତ ଭଲ ଅଛି। ଆଉ ଆଜିକାଲି ଗୋଟେ ବିଦେଶରେ ବି ପରିଚାଳିତ ହେଇଗଲାଣି, ଆମେ ବି ନିଜେ ଅନୁଭବ କରିଛୁ ଯେ ଗୋମାତାଙ୍କର କାମ ଆପଣ ସେବା କରନ୍ତୁ ନ କରନ୍ତୁ, ଗୋ ସାନ୍ନିଧ୍ୟରେ ଯଦି ଆପଣ ରହିବେ, ଆପଣଙ୍କ ଦେହରେ ବହୁତ ପରିବର୍ତ୍ତନ ଆସିବ। ମୁଁ ନିଜେ ମୋ କଥା, ନିଜ କଥା କହୁଛି। ମୁଁ ଯେଉଁଦିନଠୁ ଗୋମାତାଙ୍କ ସଂସ୍ପର୍ଶରେ ମୁଁ ଆସିଲି, ସେ ଉର୍ଜାର ଅନୁଭବ ମୋ ଦେହରେ ହେଉଛି। ମୁଁ ଏତେ ରୁଗ୍ଣ ଥିଲି ଯେ ମୁଁ ସବୁବେଳେ ପ୍ରାୟ ଶଯ୍ୟାଶାୟୀ ହେଇଯାଉଥିଲି। କିନ୍ତୁ ମୁଁ ଯେଉଁଦିନଠୁ ଗୋମାତାଙ୍କ ଶରଣରେ ଆସିଲି, ଦୁଗ୍ଧ ପିଇବା ଛାଡ଼ି ଦେଇଛି ମୁଁ ଏବେ, ଯେହେତୁ ଗୋମାତାଙ୍କଠୁ ଦୁଗ୍ଧଟା ଲୁଟ୍ ହେଉଛି, ଆଉ ଗୋମାତାଙ୍କଠୁ ବି ଯେଉଁ କ୍ଷୀରଟା ଯେମିତି ଭାବରେ ମିଳିବା କଥା ତାର ଠିକ୍ ଭାବରେ ହେଉନାହିଁ। ତେଣୁ ଆମେ ସମସ୍ତେ ଗୋବ୍ରତୀ ହେଲା ପରେ 2012ରୁ ଆମେ ଦୁଗ୍ଧ ପିଇବା ଛାଡ଼ି ଦେଇଛୁ, ଦୁଗ୍ଧଜାତ ଦ୍ରବ୍ୟ ବି ଛାଡ଼ି ଦେଇଛୁ। କିନ୍ତୁ ତା ବଦଳରେ ଗୋମୂତ୍ର ଅର୍କ ପିଉଛୁ ଆମେ। ତ ଗୋମୂତ୍ର ଯେମିତି ଆମର ଶାସ୍ତ୍ରରେ କୁହାହେଇଛି ଯେ ଗୋମୟେ ବସତେ ଲକ୍ଷ୍ମୀ, ଗୋମୂତ୍ରେ ଧନ୍ୱନ୍ତରୀ। ଗୋମୟେ ବସତେ ଲକ୍ଷ୍ମୀ, ଗୋମୟ ମାନେ ଗୋବର। ଗୋବର ମାନେ ଆପଣ ଭାବୁଥିବେ ଯେ କୌଣସି ପ୍ରାଣୀର ମଳ। ପୃଥିବୀରେ ଏକମାତ୍ର ପ୍ରାଣୀ ଗୋମାତା ଅଛନ୍ତି ଯାହାଙ୍କର ମଳକୁ ବା ପରିତ୍ୟାଗ ଯେଉଁଟା ସେ କରୁଛନ୍ତି ଖୁସିରେ, ତାକୁ କୁହାଯାଉଛି ଗୋବର, ମାନେ ଗାଈର ବର। ଯେଉଁଟା କୌଣସି ଭଗବାନ ହେଇକି, ଯେଉଁ ଭଗବାନ ବି ଯଦି ମଣିଷ ଜନ୍ମ ନେଇକି ଆସିଛନ୍ତି, ତାଙ୍କର ମଳକୁ ବି ପୂଜା କରାଯାଉନି। କୌଣସି ପ୍ରାଣୀ ଦୁନିଆରେ ଏମିତି ନାହିଁ। ଯାହାକୁ ପବିତ୍ର ଗ୍ରହଣ କରାଯାଉଛି, ଯଜ୍ଞରେ ତାକୁ ବ୍ୟବହାର କରାଯାଉଛି, ଶୁଭ ଅନୁଷ୍ଠାନରେ ବ୍ୟବହାର କରାଯାଉଛି, ମନ୍ଦିର ପ୍ରତିଷ୍ଠାରେ ବ୍ୟବହାର କରାଯାଉଛି, ସେ ହେଉଛି ଗୋମୟ। ତ ଗୋମୟ ବସତେ ଲକ୍ଷ୍ମୀ, ଏଇଟା କହୁଛନ୍ତି ଲୋକମାନେ ଅର୍ଥୋଡକ୍ସ, ଏଇଟା ଗୋଟେ ମାନେ ପ୍ରାଚୀନ ଚିନ୍ତାଧାରା। ନାଇଁ, ସେଇଆ ନୁହଁ। ଆମେ ଗୋମୟ ଦ୍ୱାରା, ଗୋମୟ ମାନେ ଗାଈର ସବୁ ଗୁଣ ଗୋବରରେ ଅଛି। ତ ସେଇଥିରୁ 600 ପ୍ରକାର ଉତ୍ପାଦନ କ'ଣ କ'ଣ କରିହେବ ଆମେ ଜାଣିଛୁ। ଅଧିକାଂଶ କୃଷି ଜିନିଷ ତାର ପ୍ରୟୋଗ ଅଛି, କୃଷି ଜାତ ଦ୍ରବ୍ୟରେ ସାର ରୂପରେ। ଆଜିକାଲି କେମିକାଲ ସାର ପ୍ରୟୋଗ କରିକି ଭାରତ ସରକାରଙ୍କର ବଜେଟ୍ର ବହୁତ ବଡ଼ ଭାଗ ଯାଉଛି ଆପଣ କେବଳ ଆପଣଙ୍କର ୟୁରିଆ, DAP ସାରର ସବସିଡ଼ି ଦେବାରେ, ତାକୁ ଦେବା, ସେଥିରେ ଲକ୍ଷ ଲକ୍ଷ କୋଟି ଟଙ୍କା ତା ଭିତରେ ବ୍ୟୟ କରୁଛି। କିନ୍ତୁ ଯଦି ଆଉ ତାପରେ ଆମେ ମାଟିରେ ଏସବୁ ବୁଣିକିରି କ'ଣ କରୁଛୁ? ଆଜି ଅତାବିରା ଅବସ୍ଥା କ'ଣ? ସମଗ୍ର ଭାରତରେ ଆଜି କ୍ୟାନ୍ସର ହେଉଛି, ପଞ୍ଜାବରେ ହେଉଛି। ଅତ୍ୟଧିକ କେମିକାଲ ସାର ଦେବା ଫଳରେ ଆଜି କ୍ୟାନ୍ସର ହେଉଛି। କ୍ୟାନ୍ସର ଆରୋଗ୍ୟ ପାଇଁ ଗୋମୂତ୍ର ମାଧ୍ୟମରେ ଚିକିତ୍ସା। ଆମ ପାଖରେ ବହୁତ ଲୋକ ଅଛନ୍ତି କ୍ୟାନ୍ସର ପେସେଣ୍ଟ, ଯେଉଁମାନେ ମରିଯିବାର ଆଶା ସାର୍ଟିଫିକେଟ୍ ନେଇକି ଆସିଥିଲେ, ସେମାନେ ବଞ୍ଚିକି ଅଛନ୍ତି।
ପଞ୍ଚକର୍ମ ଚିକିତ୍ସା ମାଧ୍ୟମରେ। ଆଉ ଦିନେ ଏକ ସୁଯୋଗ ମିଳିଲେ ଏକଥା କହିବା। ତ ଏଇ ଦୃଷ୍ଟିରୁ ଆପଣଙ୍କର ପ୍ରଥମ ହେଉଛି ଜମି। ଆମେ ଯେଉଁ ଜମିର ଆମେ ଯେଉଁ ଉତ୍ପାଦନ ହେଉଛି, ସେଇଥିରେ ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛୁ, ଏବେ ଅତ୍ୟଧିକ ମାନେ ବହୁତ ଗୋଟେ ଅତ୍ୟାବଶ୍ୟକ ହେଇପଡ଼ିଲାଣି। ସେଇଠି ଗୋବର ମାଧ୍ୟମରେ ଆମେ ଯଦି ଜମିକୁ ତାର ଉର୍ବରତା ଶକ୍ତିକୁ ବଢ଼େଇବା, ଗୋମୂତ୍ର ମାଧ୍ୟମରେ ବଢ଼େଇବା, ତାହେଲେ ଆମେ କ୍ୟାନ୍ସର ଭଳିଆ ରୋଗରୁ ମୁକ୍ତି ପାଇପାରିବା। ଏଇଟା ଆଜିର ବହୁତ ଦିନ ଆବଶ୍ୟକତା। ମୁଁ ତ କହୁଛି, କେବଳ ଗୋମୂତ୍ର ଯଦି ଗୋମାତା ଗୋମୂତ୍ର କେବଳ ଦେବ, ସେତିକି ଆମ ପାଇଁ ଯଥେଷ୍ଟ। ଗୋବର ଗୋମୂତ୍ର ଯଥେଷ୍ଟ, ଦୁଗ୍ଧ ପିଇବାର କିଛି ଆବଶ୍ୟକତା ନାହିଁ। ଯଦି ଦୁଗ୍ଧ ପିଇବେ ତ ଅଧିକା ଦୁଗ୍ଧ କଥା ମୁଁ ପର୍ଯ୍ୟାୟକୁ ଆଣୁନାହିଁ ମୋତେ। ଆମେ ଗୋମୂତ୍ର, ଆପଣ ଭାବୁଥିବେ ଯେ ଦୁଗ୍ଧ ବେଶୀ ଅଧିକା ରେଟ୍ ନା ଗୋମୂତ୍ର ଅଧିକା ରେଟ୍, ଅଧିକା ଦାମରେ ବିକ୍ରି ହେବ। ମୁଁ ତ ମୋର ନିଜର ଏଠି ଆଉଟଲେଟ୍ 10 ବର୍ଷ ହେଲା ମୁଁ ଚଲାଉଛି। ତ ଗୋମୂତ୍ରର ଦାମ ଦୁଗ୍ଧ ଅପେକ୍ଷା ଅଧିକ ଗୁଣ ଅଧିକା ଦାମରେ ଆମେ ବିକୁଛୁ। ଗୋମୂତ୍ର ଗାଈଟା ଆପଣଙ୍କ କ୍ଷୀରଟାକୁ ଦୁଇଁବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ, ସେ ଖୁସିରେ ବି ଦେବନି। କିନ୍ତୁ ତାକୁ ଯେଉଁ ଲିଟରଟା ଆମେ ବିକୁଛୁ 60-70 ଟଙ୍କା, ବେଶୀରୁ ବେଶୀ ଅତି ଜୋରେ 100 ଟଙ୍କାରେ ବିକିପାରୁ ଆମେ। କିନ୍ତୁ ଗୋମୂତ୍ରକୁ ଆମେ 200 mlକୁ ଆମେ 40 ଟଙ୍କାରେ ବିକୁଛୁ। ମାନେ ଭାବନ୍ତୁ, 200 ଟଙ୍କା ଲିଟର ଗୋମୂତ୍ର ଅର୍କ। ତାର ଫଳ ବହୁତ। ମୁଁ ନିଜେ ଆପଣଙ୍କ ଆଗରେ ବସିଛି, ମୁଁ କହୁଛି, ଗୋମୂତ୍ର ଅର୍କ ହିଁ ମୁଁ ସକାଳେ 15 ml ଖାଲି ପେଟରେ ପିଏ। ମୋର ବନ୍ଧୁମାନେ ଜାଣିଛନ୍ତି, ସମ୍ପଦ ସହିତ ମୋର ପରିଚୟ ବି ଅଛି, ବହୁତ ଦିନରୁ ଅଛି, ପରିଚୟ ଅଛି। ଆଉ ମୋତେ ଯେଉଁମାନେ ଆଗରୁ ଯେଉଁମାନେ ଦେଖୁଥିଲେ, ମୋତେ ଆଜି 68 ବର୍ଷ ବୟସ ହେଲାଣି, କିନ୍ତୁ ମୁଁ ଆଗ ଅପେକ୍ଷା ଅଧିକ ସକ୍ରିୟ ଭାବରେ କାମ କରୁଛି। ଏଥିପାଇଁ ଯେ ମୁଁ ସକାଳୁ ଉଠିଲେ ଗୋମାତାଙ୍କର ଶରଣରେ ଯାଇକି ମୋର ମାନେ ଯେଉଁଟାକି ପରମାତ୍ମା ପରମେଶ୍ୱରଙ୍କ ପ୍ରାର୍ଥନା ସହିତ ଗୋମାତାଙ୍କୁ ପ୍ରାର୍ଥନା କରିବା ସହିତ ଗୋମୂତ୍ର ପାନ କରେ। ଗୋମୂତ୍ର ଅର୍କ ପାନ କରିବା ଫଳରେ ମୁଁ ନିଜେ ଅନୁଭବ କଲି ଯେ ମୋ ଦେହରେ ଥିବାର ବିଭିନ୍ନ ପ୍ରକାର ରୋଗ ଧୀରେ ଧୀରେ ଭଲ ହେଇ ଆସିଲା। ତେଣୁ ମୁଁ ଆଗ ଅପେକ୍ଷା ବହୁତ ସୁସ୍ଥ ସବଳ ଅନୁଭବ କରୁଛି। ମୋ ଭଳି ଲକ୍ଷ ଲକ୍ଷ ଲୋକ, ନିଜେ ସ୍ୱାମୀ ପ୍ରଜ୍ଞାନନ୍ଦ ସରସ୍ୱତୀ, ପରମହଂସ ପ୍ରଜ୍ଞାନନ୍ଦ ସ୍ୱାମୀକି ଆପଣ ଜାଣିଥିବେ, ସେ ବି ଆମ ଭଳିଆ ଗୋବ୍ରତୀ ଅଛନ୍ତି। ତାଙ୍କର ଆଦର୍ଶରେ ଅନେକ ଲୋକ ଅନୁପ୍ରାଣିତ ହେଇକି ତାଙ୍କ ଶିଷ୍ୟମାନେ କରୁଛନ୍ତି। ଆମେ ଲକ୍ଷ ଲକ୍ଷ ବନ୍ଧୁମାନେ ଆମର ଏମିତି ଅଛନ୍ତି, ଯେଉଁମାନେ କି ଏ କାମକୁ ଆଜି ନିଜର ଆନ୍ତରିକତାର ସହିତ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଉତ୍ତର ଭାରତର ରାଜସ୍ଥାନରେ ଯେଉଁଭଳି ଭାବରେ ଗୋବଂଶର ସମ୍ବର୍ଦ୍ଧନ ହେଉଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଗୋମାତା ପାଳିତ ହେଉଛନ୍ତି, ସେଭଳି ଭାବରେ ଅତି ସ୍ୱାଭାବିକ ଭାବରେ ସହର ହେଉ କିମ୍ବା ଗ୍ରାମ ଅଞ୍ଚଳ ହେଉ, କେଉଁଠି ବି ଗୋମାତା ପାଳନ କରିବାର କୌଣସି ଅସୁବିଧା ନାହିଁ। ସଂଖ୍ୟାରେ ପ୍ରଭେଦ ଆସିପାରେ। ଆଉ ଅଧିକାଂଶ ଗୋଚର ଜମିକୁ ଆମର ସମାଜର ଶକ୍ତିଶାଳୀ ବର୍ଗ ଅଧିକାର କରିନେଇଛନ୍ତି, ଯାହାଫଳରେ ଗୋମାତାକୁ ତା ଅଧିକାରରୁ ବଞ୍ଚିତ କରାହେଉଛି। ତେଣୁ ଆଜି ଯେହେତୁ ଆଳସ୍ୟ କାରଣରୁ ସରକାରର ବିଭିନ୍ନ ପ୍ରକାର ସବୁ ଆଉ ଅତି ସହଜରେ ଉପଲବ୍ଧ ଖାଦ୍ୟପେୟ ଦେବା କାରଣରୁ ବି ଲୋକମାନେ ଆଳସ୍ୟ ପ୍ରବୃତ୍ତି ହେଇଯାଉଛନ୍ତି। ତେଣୁ ଗୋମାତା ସେବା କରୁନାହାନ୍ତି। ତେଣୁ ଆଜି ଧୀରେ ଧୀରେ ଆମେ ଗୋଟେ ଧ୍ୱଂସ ଆଡ଼କୁ ଯାଉଛୁ। ନିଜେ ଆମର ଅଜାଣତରେ ଆମେ ନିଜର ଗୋଡ଼ କାଟୁଛୁ, ନିଜର ଭବିଷ୍ୟତ ବଂଶଧରକୁ ନଷ୍ଟ କରିବାକୁ ଯାଉଛୁ। ଏ ସବୁ ଜିନିଷର ସମାଧାନ ହେଉଛି ଗୋ ସମ୍ବର୍ଦ୍ଧନ। ଭାରତୀୟ ଗୋବଂଶ ବଞ୍ଚିଲେ ସମଗ୍ର ସୃଷ୍ଟି ବଞ୍ଚିବ। ଯେଉଁ କଥା ଗୋବର କଥା କୁହାଯାଉଛି, ସେଇଥିରେ ଗୋଟେ ବଡ଼ ଅଂଶ ବିଶେଷ ହେଉଛି ଯଦି ଆଜି ଯେଉଁ ଆଣବିକ ବିକିରଣ, ଯେମିତି ଚେର୍ନୋବିଲ୍, ରୁଷରେ ଯେଉଁ ଚେର୍ନୋବିଲ୍ରେ ଯେଉଁ ଆଣବିକ ବିକିରଣ ହେଇଥିଲା, ସେଇଠୁ ବି ଭାରତୀୟର ଗୋବର ଯାଇକି ତାକୁ ନିୟନ୍ତ୍ରଣ କରିପାରିଥିଲା। ତେଣୁ ୟାର ଉଦାହରଣ ବହୁତ ଦେଇହେବ। କେବଳ ଗୋଟେ ଛୋଟ ସାକ୍ଷାତକାରରେ ଏ ଜିନିଷ ସବୁ ଜିନିଷକୁ କଭର କରିହେବ ନାହିଁ। ତେଣୁ ସମସ୍ତଙ୍କର ଯେଉଁ ଦର୍ଶକ ବନ୍ଧୁମାନେ ଏ କଥାକୁ ଦେଖୁଛନ୍ତି, ସେମାନେ ନିଜେ ତାଙ୍କର ଗୁଗଲ୍ ସର୍ଚ୍ଚରେ ଦେଖିପାରନ୍ତି, ଜାଣିବା ପାଇଁ ଚାହାନ୍ତି, କିମ୍ବା ଏ ପ୍ରକାର ଯେଉଁ ସଂସ୍ଥାମାନେ ସେଇଟା କାର୍ଯ୍ୟକାରୀ ହେଉଛନ୍ତି, କରୁଛନ୍ତି, ସେମାନଙ୍କ ପାଖରେ ଯୋଗାଯୋଗ ରଖନ୍ତୁ। ଓଡ଼ିଶାର ବର୍ତ୍ତମାନ କୋଣେ କୋଣେ ଆମର ସମ୍ପଦ ଭାଇଙ୍କ ଭଳିଆ ଅନେକ ସାମାଜିକ କାର୍ଯ୍ୟକର୍ତ୍ତା, ଜାଗ୍ରତ ଓଡ଼ିଶା ଭଳିଆ ଅନେକ ସଂଗଠନ ଏକୁ ଆଗକୁ ଆସିକିରି, ମୋର ପ୍ରତ୍ୟେକ ଦିନ 8ରୁ 10ଟା ଫୋନ୍ ଆସୁଛି, ଆଜ୍ଞା ଆମେ ଏଠି ଗୋଶାଳା କରୁଛୁ, ଆପଣ କ'ଣ ସହଯୋଗ କରିପାରିବେ, ଆମକୁ ଭଲ ଗୋମାତା ଯୋଗାଇ ଦିଅନ୍ତୁ। ତେଣୁ ଏଇଟା ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଯେଉଁ ଗୋବଂଶ ଅଛନ୍ତି, ମୁଁ ତ ବିଶ୍ୱାସ କରୁନି କେବଳ ଚାରୋଟି ସ୍ୱୀକୃତିପ୍ରାପ୍ତ ଗୋବଂଶ ହିଁ ଓଡ଼ିଶାରେ ଅଛନ୍ତି। ଓଡ଼ିଶାରେ ଅନେକ ଗୋବଂଶ ଅଛନ୍ତି। ତେଣୁ ସେ ବଂଶର ସଂରକ୍ଷଣ କରାଯାଉ। ବିଶେଷ କରିକି ବୃଷଭମାନଙ୍କ ସଂରକ୍ଷଣ ବହୁତ ଆବଶ୍ୟକତା। ଯଦି ଆମର ବୃଷଭ ବର୍ତ୍ତମାନ ବହୁତ ବିପଦରେ ପଡ଼ିଯାଇଛି, ତାର ବିପଦ ହେଉଛି କିଏ? ଯେଉଁମାନଙ୍କୁ ଏ ସମାଜ ମର୍ଯ୍ୟାଦାର ସହିତ ଡକ୍ଟର କରିଛି, ପଶୁ ଡାକ୍ତର ବୋଲିକି କରାଯାଇଛି, ଆଉ ପଶୁ ପ୍ରାଣୀର ମଙ୍ଗଳ କରିବା ପାଇଁ ବିଭିନ୍ନ ପ୍ରକାର ନିଯୁକ୍ତି ଦେଇଛି, ସେମାନେ ହିଁ ଭାରତୀୟ ଗୋବଂଶର ଆଉ ମୂଳୋତ୍ପାଟନ ଦିଗରେ କାମ ଅଜାଣତରେ କରୁଛନ୍ତି। କାହିଁକିନା ସେମାନେ AI କରୁଛନ୍ତି, ଆର୍ଟିଫିସିଆଲ ଇନସିମିନେସନ୍, ଯେଉଁଟାକୁ ଆମେ ଘୋର ବିରୋଧ କରୁଛୁ, ଯେଉଁଟାକି ଆପଣ ଯେଉଁ ଶୁକ୍ରାଣୁ ଆଣିକି ତା ଦେହରେ ଜରାୟୁରେ ସ୍ଥାପନ କରୁଛନ୍ତି, ୟାଠୁ ବଡ଼ ଆପଣଙ୍କର ମାନେ ଅମାନବୋଚିତ କାର୍ଯ୍ୟ ଆଉ କିଛି ନାହିଁ। ଆକୁ ଆମେ ଭାବୁଛୁ ବିଜ୍ଞାନ ଭାବେ ବଡ଼ ସଫଳ ଆମେ ହେଉଛୁ ବୋଲିକି। ଆମେ ୟାକୁ ବିରୋଧ କରୁଛୁ, ଘୋର ବିରୋଧ କରୁଛୁ। ଆମେ ମନୁଷ୍ୟ ପାଇଁ କରିପାରିବା, ନିଜ ବାପା ମା, ନିଜ ଭଉଣୀ, ନିଜ ଝିଅ ଆଗରେ ଏମିତି କରିପାରିବା କି ଆମେ? ଯଦି ଏ ପ୍ରକାର କାମ ତ ଆମେ ପଶୁ ପାଇଁ କରୁ, ଧୀରେ ଧୀରେ ଆମ ପାଖକୁ ବି ଆସିଗଲାଣି।
ତେଣୁ ଏ ପ୍ରକାର ମାନବୋଚିତ ଅମାନବୋଚିତ କାର୍ଯ୍ୟରୁ ନିଜକୁ କ୍ଷାନ୍ତ ରଖିବା ପାଇଁ ଆମେ ଆହ୍ୱାନ ଦେଉଛୁ। ସ୍ୱାଭାବିକ ଭାବରେ ଆମର ପରମ୍ପରାଗତ ଜ୍ଞାନ ଯାହା ଅଛି ଯେ ବୃଷଭକୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା, ବୃଷଭ ତାର ନିଜର ମା ପେଟରୁ ଜନ୍ମ ହୋଇଥିବାର ନିଜର ଭଉଣୀ ହେଉ ବା ନିଜର ମାଉସୀ ହେଉ, ନିଜ ପରିବାର ଭିତରେ ଯେମିତି ସେ ଆଉ ସଙ୍ଗମକୁ ନ କରିପାରିବ, ତାକୁ ଅଲଗା ପରିବାର ଭିତରେ ଭୁକ୍ତ କରିବା। ଯେମିତି ଆମର ବଂଶକୁ ଆମେ ରକ୍ଷା କରୁଛୁ, ସେମିତି ଆମ ବଂଶକୁ ସଂରକ୍ଷଣ ଦେବା ଆଉ ବୃଷଭକୁ ଅନ୍ୟତ୍ର ଗାଁକୁ ପଠାଇବା, ଆଉ ଆମେ ପ୍ରତ୍ୟେକ ଗୋମାତାଙ୍କର ଆମେ ପରିବାରର ପରିଚୟ ରଖିବା, ତାହେଲେ ଗୋଟେ ଭଲ ସୁନ୍ଦର ଗୋବଂଶର ଆମେ ତିଆରି କରୁ, ଯେଉଁଟା ଭଗବାନ କୃଷ୍ଣ କରିଥିଲେ, ରାମ କରିଥିଲେ, ଶିବାଜୀ କରିଥିଲେ, ରାଣା ପ୍ରତାପ କରିଥିଲେ। ଏସବୁ ଯେତେ ଆପଣ ବିପ୍ଳବ ଦେଖିବେ, ଆଜି ତ କଥା ସମୟ ନାହିଁ ଆମ ହାତରେ, ତ ଗୋମାତାଙ୍କ ପାଇଁ ବୋଲିକି ବିପ୍ଳବ ହୋଇଛି ଭାରତରେ। ସ୍ୱାଧୀନତା ସଂଗ୍ରାମର ବିପ୍ଳବର କାହାଣୀ 1857 କୁହନ୍ତୁ, ତା ପୂର୍ବରୁ ସନ୍ନ୍ୟାସୀଙ୍କ ଆନ୍ଦୋଳନ ପଛରେ ଗୋମାତା ଅଛନ୍ତି। ତ ଏସବୁ ଜିନିଷ ଆପଣ ଯାହା ବି ଦେଖିବେ ଖୋଜିକି ସେସବୁ ଆସିବେ, ଗୋମାତା ପାଖକୁ ଆସିବେ। ଏମିତି କୌଣସି ସନ୍ନ୍ୟାସୀ, ଭାରତୀୟ ସନ୍ନ୍ୟାସୀ ନାହିଁ ଯେ ଗୋମାତା ସେବା କରିନାହିଁ। ଏମିତି କୌଣସି ମହାପୁରୁଷ ନାହିଁ ଯେ ଗୋମାତା ସେବା କରିନାହିଁ। ତେଣୁ ଭଗବାନ କୃଷ୍ଣ ନିଜେ ତ ଗୋମାତାଙ୍କ ସେବା କରିବା କାରଣରୁ ପାଠ ପଛେ ପଢ଼ିଥିଲେ, ଆଗ ଗୋପାଳ ହେଲେ। ତେଣୁ ଏ କଥାଟାର ବହୁତ ବ୍ୟାପକ ଅର୍ଥ ଅଛି। ଏଇଟା ଗୋଟେ ଛୋଟ କଥା ନୁହଁ। ଆଜିକାଲି ଯେଉଁମାନେ କହୁଛନ୍ତି ଗୋସେବକମାନେ ଆସୁଛନ୍ତି, ଏ କାମ କରୁଛନ୍ତି, ସେମାନେ ଉଣାଧିକ କଥା ବୁଝିଛନ୍ତି ବୋଲିକି ନିଜର ଜୀବନକୁ ବାଜି ଲଗେଇକି ଆଉ ଗୋବଂଶ ସୁରକ୍ଷା ପାଇଁ ସେମାନେ ଆଗେଇ ଆସିଛନ୍ତି। ମୁଁ ସେମାନଙ୍କୁ ତ ବିନମ୍ର ନମସ୍କାର ବି କରୁଛି, ଯେଉଁମାନେ ଏଥିପାଇଁ ବୋଲିକି ଯୁବକମାନେ ସବୁ କଥାକୁ ପଛରେ ପକେଇକି ଗୋମାତାଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି। ସେମାନେ ସମଗ୍ର ସୃଷ୍ଟିର କଲ୍ୟାଣ କାମରେ ଲାଗିଛନ୍ତି।
ଧନ୍ୟବାଦ ଭାଇ। ତ ଭାଇଙ୍କ ଠାରୁ ଆମେ ଏବେ ଶୁଣୁଥିଲେ ଯେ ସେ ପ୍ରତ୍ୟେକ ଦିନ ଗୋମୂତ୍ରର ଅର୍କ ସେବନ କରନ୍ତି। ଅନେକ ଲୋକ ଅଛନ୍ତି, କାରଣ ପତଞ୍ଜଳିରେ ହେଉ କିମ୍ବା ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଯେଉଁ ସବୁ ଗୋମୂତ୍ର ଅର୍କର ଯୋଗାଇ ଦିଆହେଉଛି, ଆମେ ଗୋମୂତ୍ର ସେବନ କରୁଛନ୍ତି। ଗୋମୂତ୍ର ସେବନ କଲେ ଆମ ଶରୀରର ବାତପିତ୍ତ କଫର ସମନ୍ୱୟତା ରକ୍ଷା ହେଉଛି, ଆମ ଶରୀର ରୋଗମୁକ୍ତ ହେଉଛି। ତ ଭାଇଙ୍କ ମୁହଁରେ ଟିକେ ଶୁଣିବାକୁ ଚାହିଁବା, ଏଇ ଯେଉଁ ଗୋମୂତ୍ର ଆମେ ଆପଣ ପିଉଛନ୍ତି, ଆମେ ବି ପିଉଛୁ, ଅନେକ ଗୋପ୍ରେମୀ ମାନେ ପିଉଛନ୍ତି, ଆକ୍ଚୁଆଲ ବିଜ୍ଞାନ ଆଧାରରେ ଏହା ଉପରେ କ'ଣ ନିଷ୍କର୍ଷ ନିଆଯାଇଛି?
ଗୋମୂତ୍ର ଅର୍କର ଯେଉଁ କେମିକାଲ କମ୍ପୋଜିସନ୍ ଅଛି, ଗୋମୂତ୍ର ଅର୍କକୁ ଆମେ କେମିତି ତିଆରି କରିବା ତାର ବିଧି ଅଛି, ଆଉ ଗୋମୂତ୍ର ସଂଗ୍ରହ ବି କେମିତି କରିବା। ତ ଆମେ ଦିନରେ କୌଣସି ଯେଉଁ ଗୋମୂତ୍ର ସଂଗ୍ରହ କରିବା ଆମେ ଦିନରେ, ସେଇଟା ମନୁଷ୍ୟ ଚିକିତ୍ସା ପାଇଁ ପ୍ରାୟ ସେ ଅର୍କର ମାନେ ମୂତ୍ରର ବ୍ୟବହାର ଆମେ ନ କରିବା ଉଚିତ। ସୂର୍ଯ୍ୟାସ୍ତ ପରେ ହିଁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେଉଁ ରାତିରେ ଯେଉଁ ଗୋମୂତ୍ରଟା ସଂଗୃହୀତ ହେବ, ସେ ତା'ର ପ୍ରୟୋଗ ମନୁଷ୍ୟ ଚିକିତ୍ସା ପାଇଁ ତା'ର ଅର୍କ ଯେଉଁ ବାହାରିବ। ଆଉ ଦିନରେ ଯେଉଁ ଗୋମୂତ୍ରଟି ଆମେ ସଂଗ୍ରହ କରିବା, ସେଇ ଗୋମୂତ୍ରରୁ ଆମେ କୃଷିଜାତ ପ୍ରୟୋଗ ପାଇଁ, ବିଶେଷ କରିକି କୀଟ ନିୟନ୍ତ୍ରକ ତିଆରି କରିବା ପାଇଁ ବୋଲିକି ଗୋମୂତ୍ରକୁ ଏଇଟା ଆପଣଙ୍କର ମାନେ ଯେତେ ଭାରତର ପ୍ରାମାଣିକ ସଂସ୍ଥା ସବୁ ଅଛି ତା ଦ୍ୱାରା ସ୍ୱୀକୃତ ଅଛି। ଭାରତୀୟ ଯେଉଁଟା ଆପଣଙ୍କ ଦେଉଳପାର କଥା ନାଗପୁରରେ କହୁଥିଲି, ତାର ବିଭିନ୍ନ ଜିନିଷ ଗୋମୂତ୍ର ପ୍ୟାଟେଣ୍ଟ ହେଇସାରିଛି ଅଲରେଡ଼ି। ଆପଣ ତ କହୁଥିଲେ ଆମେରିକା ଆଉ ଅନ୍ୟ ଦେଶରେ ଜର୍ମାନର ବି ଆପଣଙ୍କର ୟାର ପ୍ୟାଟେଣ୍ଟ ହେଇସାରିଲାଣି। କାହିଁକି ସେମାନେ ଭାରତୀୟ ଗାଈକୁ ନେଇକି କିଏ ବ୍ରାହ୍ମଣ ନାଁ ଦେଇକରି, କିଏ କ'ଣ ନାଁ ଦେଇକରି ଭାରତୀୟ ଗୋବଂଶର ଯେଉଁଟା ମୁଁ କହିଲି ବସ୍ ଇଣ୍ଡିକସ୍, ତାକୁ ଡେଭଲପ୍ କରିକି ସେମାନେ କରୁଛନ୍ତି, ତାର କାମ ସବୁ କରୁଛନ୍ତି। କିନ୍ତୁ ସେମାନେ ଗୋମାତାକୁ ପୂଜା ହିସାବରେ ପୂଜା କ'ଣ କରୁନାହାନ୍ତି। ଯେତେବେଳେ ଗୋମାତାଙ୍କ ବୟସ ହେଇଯାଉଛି, ଗୋବଂଶର ବୟସ ହେଉଛି, ସେମାନେ ତ କାଟିକି ତାକୁ ଖାଇ ଦେଉଛନ୍ତି, ତାକୁ ମାରିକି ମାଂସ ଆକାରରେ ବିକି ଦେଉଛନ୍ତି। କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ତାକୁ ପୂଜା କରୁଛୁ। କାହିଁକି ପୂଜା କରୁଛୁ? ଯେ ସେ ସମାଜରେ ଏତେ କଲ୍ୟାଣ କରୁଛି, ସେ ମରିଗଲା ପରେ ମଧ୍ୟ ତାର ଆଉ ଶବକୁ ନେଇକି ଆମେ ମାଟି ତଳେ ଯଦି ପୋତି ଦେଉଛୁ, ଯାହାଫଳରେ ସେ ଅଞ୍ଚଳ ଆପଣଙ୍କର ବହୁତ ବର୍ଷ ପର୍ଯ୍ୟନ୍ତ ସେ ଯେଉଁ ସାରଟା ତା ଦ୍ୱାରା ତିଆରି ହେଉଛି, ବା ମାନେ ଗୋମାତାଙ୍କ ଶରୀର, ଗୋବଂଶର ଶରୀର ବହୁତ ଶୀଘ୍ର ଡିକମ୍ପୋଜ ହେବ, ମାଟିରେ ଶୀଘ୍ର ଶୀଘ୍ର ମିଶିଯିବ। ଯାହାଫଳରେ ମାନେ ଗୋମାତାଙ୍କର କେତେ ପ୍ରକାର ସାର ତିଆରି କରିବ କ'ଣ କହିବ, ମାନେ ଶିଙ୍ଗଠୁ ଆରମ୍ଭ କରିକିରି, ଶିଙ୍ଗରେ ଆପଣଙ୍କର ବି ଗୋଟେ ପ୍ରକାର ମାଟି ଭରି କରିକି ଯେତେବେଳେ ଦିଆଯାଏ, ଗୋଟେ 6 ମାସ ମାଟି ତଳେ ରଖାଯାଏ ଆଉ ପୂର୍ଣ୍ଣିମା ଦିନ ତାକୁ ବାହାର କରାଯାଏ, ସେ ଗୋଟେ ମାଇକ୍ରୋନ୍ ହିସାବରେ କାମ କରେ। ଯେଉଁ ମାଟିରେ ଆଜିକାଲି ଅଣୁଜୀବ ନାହାନ୍ତି, ଯେଉଁଟା ମାଇକ୍ରୋନ୍ସ କ୍ରିଏଟ୍ କରିବା, ଜିଆମାନଙ୍କୁ ବଞ୍ଚେଇବା, ଏସବୁରେ ଗୋମାତାଙ୍କର ବହୁତ ବଡ଼ ଅବଦାନ ଅଛି। ଗୋମାତା ତେଣୁ ଯେଉଁ ସର୍ବଦେବମୟୀ ଗୋ ଯେମିତି କହୁଥିଲୁ, ଆପଣ ଦେଖିବେ ଯେ ଗୋମାତା ବଡ଼ ଶାନ୍ତ ଭାବରେ ବସିଥିବେ, ଆଉ ସେଇଟା ଅନ୍ୟ ପ୍ରାଣୀ ଯେତେ କାଉ ପକ୍ଷୀମାନେ ଅନ୍ୟ ପ୍ରାଣୀ ସବୁ ତା ପାଖରେ ନିର୍ଭୟରେ ଚଳାବୁଲା କରୁଥିବେ, ହଁ, ଆଉ ତାର ଆନନ୍ଦ ଆପଣ ନେଉଥିବେ ଦେଖିବେ। ତେଣୁ ଏ ପ୍ରକାର ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଯେଉଁଟା ସମ୍ପଦ ଭାଇ ଆମର ପଚାରିଲେ ଯେ ଗୋମୂତ୍ରର ମାନେ ବିଜ୍ଞାନଗତ ପ୍ରୟୋଗ, ମୁଁ ତ କହିଲି ନିଜ ଉପରେ ମୁଁ ପ୍ରୟୋଗ କରିଛି। ଆଉ ଗୋମୂତ୍ରର କଥା ହେଉଛି କ'ଣ, ଡିଟକ୍ସିଫିକେସନ୍, ଆମ ଦେହରେ ବିଭିନ୍ନ ପ୍ରକାର ବିଷ, ମାନେ ଔଷଧ ବିଭିନ୍ନ ଖାଇଲୁ ବା ଅନ୍ୟ ପ୍ରକାର ବିଭିନ୍ନ ଅଖାଦ୍ୟ ଖାଇଲୁ, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଆମର ଦେହରେ ଜମାଟ ବାନ୍ଧିକି ଥାଏ, ଆଉ ତାକୁ ବିଶେଷ କରିକି ଡ୍ରେନ୍ ଆଉଟ୍ କରିବା, ବାହାର କରିବା, ଏ ଦିଗରେ ତା'ର ପ୍ରୟୋଗ ବହୁତ ପ୍ରୟୋଗ ସିଦ୍ଧ ଅଛି। ବିଜ୍ଞାନଗତ ପରୀକ୍ଷା ଗୋଟେ ଲ୍ୟାବୋରେଟୋରୀ ପରୀକ୍ଷା, ଆଉ ଗୋଟେ ହେଉଛି ଆମର ଆୟୁର୍ବେଦରେ ଯେମିତି କହୁଛନ୍ତି ଆପଣଙ୍କର ପରୀକ୍ଷିତ, ବହୁ ପରୀକ୍ଷିତ। ଆମେ ତ ହଜାର ହଜାର ଲୋକଙ୍କ ଉପରେ ଏକଥା ପ୍ରୟୋଗ କରିଛୁ। ତ ୟାର ପ୍ରୟୋଗ ସିଦ୍ଧ, ଏ ଜିନିଷଟା ପ୍ରୟୋଗ ସିଦ୍ଧ ଅଛି। ଆଉ ୟାକୁ ଆପଣଙ୍କର ଆମର ଆୟୁର୍ବେଦରେ ବି ତା ପାଇଁ ଯେଉଁଟା ସରକାର ଯେଉଁ CCIM, Central Council for Indian Medicine ଅଛି, ତ ତାକୁ ଦୁଇଟା ଜିନିଷକୁ ସେ ଗ୍ରହଣ କରିଛନ୍ତି, ଯେଉଁଟା ମୁଁ କହିଲି। ଗୋଟେ ହେଉଛି ଯେ ଆପଣଙ୍କର ଶାସ୍ତ୍ର ପ୍ରମାଣିତ କି, ଆୟୁର୍ବେଦର ଯେଉଁ ଆପଣଙ୍କର ଚରକ ସଂହିତା ହେଉ ବା ସୁଶ୍ରୁତ ସଂହିତା ହେଉ ବା ଅଷ୍ଟାଙ୍ଗ ହୃଦୟମ ହେଉ ବା ଯାହା ଯାହା ସବୁ ଅଛି, ସେମାନଙ୍କ ଦ୍ୱାରା ଏହା ଶାସ୍ତ୍ର ସମ୍ମତ କି, ଏ ଶାସ୍ତ୍ର ସମ୍ମତ। ଦ୍ୱିତୀୟ କଥା ହେଉଛି ୟା ପାଇଁ ଯେଉଁ ସବୁ ଲ୍ୟାବୋରେଟୋରୀ ଅଛି ଭାରତବର୍ଷରେ, ସେ ସବୁ ଆକୁ ସ୍ୱୀକୃତ ଦେଇଛନ୍ତି କି ନାହିଁ, ଏ ଦୁଇଟା ବିଷୟ। ତ ଦୁଇଟା ଯାକ ପ୍ରମାଣିତ ହେଇଛି। କିନ୍ତୁ ଯେହେତୁ ମୁଁ ପ୍ରଥମରୁ ହିଁ କହିଲି, ଆକୁ ବ୍ୟାପକ ଭାବରେ ୟାକୁ ଉଦ୍ୟମ କରାଯାଇନି। ଯେମିତି କରୋନା ସମୟ କଥା ଆମେ କହିଲୁ, କରୋନା ସମୟରେ ଗୋଟେ ବହୁତ ମାନେ ଚମତ୍କାର ଜିନିଷ ଘଟିଲା। ତ ସେଇଟା ହେଇଛି ଜାଗ୍ରତ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୁଁ ସେତେବେଳେ ମିଶିଥିଲି, ଯେତେବେଳେ କି ମୋ ମନରେ ବି ଆସୁଥିଲା ଯେ ଅଯଥା କ'ଣ ପାଇଁ ଆପଣଙ୍କର ଲୋକମାନେ ମାନେ ପ୍ୟାନିକ୍ ହେଇକି ଲୋକମାନେ ମରିଯାଉଥିଲେ, ମାସ୍କର କୌଣସି କ୍ୱାଲିଟି ନଥାଇକି ଲୋକ ମାସ୍କ ପିନ୍ଧିବାକୁ ବାଧ୍ୟ କରାଯାଉଥିଲା, ସେତେବେଳେ ଆମେ ତାକୁ ବିରୋଧ କରୁଥିଲୁ। ସେ ସମୟରେ ଆପଣଙ୍କର ଆଉ ହିତେଶ ଜାନି ନାମକ ଜଣେ ବହୁତ ବଡ଼ ପ୍ରଫେସର, ଯେଉଁ ଆୟୁର୍ବେଦର ଡକ୍ଟର ଅଛନ୍ତି, ଆଉ ସିଏ ପେଟେଣ୍ଟ କରିଥିଲେ ଆପଣଙ୍କର ଯେ ସାଧାରଣ ଶୁଣ୍ଠିର ପ୍ରୟୋଗରେ ଆପଣଙ୍କର ଆକୁ ରଖିବ। କିନ୍ତୁ ଏଲୋପାଥିର ଯେଉଁ ବ୍ୟବସାୟିଗତ ସଫଳତା ଅଛି ତାକୁ ସେମାନେ କରେଇ ଦେଲେ ନାହିଁ। ହିତେଶ ଜାନିଙ୍କର ତାକୁ ଜାତିସଂଘ UN, ମାନେ ଆପଣଙ୍କର ଯେଉଁ ୱାର୍ଲଡ଼ ହେଲ୍ଥ ଅର୍ଗାନ WHO, ସେ ବି ଘୋଷଣା ତାକୁ ଗ୍ରହଣ କରିଥିଲା। ସେଇଠି ଗୋଟେ ପ୍ରୟୋଗ ଆମେ କରିଥିଲୁ ଯେ ଗୋମୟ ଭସ୍ମ, ଗୋବରରୁ ତିଆରି ଥିବା ଭସ୍ମ। ବେଶୀ ଆପଣ ଦେଖିଥିବେ ଅକ୍ସିଜେନ୍ ଫଲ୍ କରୁଥିଲା ଆପଣଙ୍କର 80-90ରୁ ଯଦି ଫଲ୍ କରିଗଲା, ଡାକ୍ତର କହୁଥିଲା ତାଙ୍କ ସାଙ୍ଗେ ହସ୍ପିଟାଲ ଆଡ଼ମିଟ୍ କରିଦିଅ। ମୁଁ ନିଜେ ଟେଷ୍ଟ କରିଥିଲି, ମୋର ଫଲ୍ କରିଥିଲା। ମୁଁ କେବେ ଭ୍ୟାକ୍ସିନ୍ ନେଇନଥିଲି କି ମୁଁ କିଛି କଲିନି। ତ ଗୋମୟ ଭସ୍ମ ସହିତ ଆପଣଙ୍କର ଯେଉଁ ଅର୍କ, ଆପଣଙ୍କର ଯେଉଁ ପତଞ୍ଜଳିର ବିକାଯାଉଛି ଆପଣଙ୍କର ଗୋଟେ ଦିବ୍ୟଧାରା, ତାକୁ ମିଶେଇକି ପିଇଦେବେ ଆପଣ, 5 ମିନିଟ୍ ଭିତରେ ଆମେ ପ୍ରୟୋଗ କରିଛୁ, ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଆପଣଙ୍କର 90, 92 ଆସିଯାଉଥିଲା। ମୁଁ ନିଜେ ପ୍ରୟୋଗ, ମୁଁ ପ୍ରୟୋଗ କରିଛି, ଅନେକ ଲୋକ ହଜାର ଉର୍ଦ୍ଧ୍ୱ ପ୍ରୟୋଗ କରିଛୁ ଆମେ। ତ ଏ ପ୍ରକାର ଚମତ୍କାର ହେଲା ଗୋମୟ, କାହିଁକିନା ସେଇଟା 49% ଅକ୍ସିଜେନ୍ ଅଛି ଆପଣଙ୍କର ଭସ୍ମରେ। ଏଇଟା ବିଜ୍ଞାନ ସମ୍ମତ, ଏଇଟା ପ୍ରମାଣିତ, ଆଉ ପ୍ରଡ଼କ୍ଟ ବିକା ହେଉଛି। ଏଇଟା ଆମେ ଘରେ ଘରେ କରିପାରିବା। ଆକୁ ଆମେ କ'ଣ ଅତି ଯେଉଁ ଜ୍ଞାନଟି ଆମ ପାଖରେ ଅତି ସହଜ ସ୍ୱାଭାବିକ ଭାବରେ ଆମ ଭିତରେ ଥିଲା, ଆମ ମା' ମାନେ ଜାଣୁଥିଲେ ଗୋପାଳନ, ଗୋପାଳନର କୃଷିରେ ପ୍ରୟୋଗ, ଆଉ ତାକୁ ଆମେ କେମିତି ଘରେ ତାକୁ କରିବା। ସେଥିପାଇଁ ଆମର ପୂଜାପୂଜିରେ ବି ଗୋମାତାଙ୍କ ପୂଜା, ଗୋମା ଏବେ ଆଗାମୀ ଦିନରେ ଆସୁଛି, ଏବେ ଗୋପାଷ୍ଟମୀ ଆସୁଛି, ତ ଆମେ ଗୋମାତାର ପୂଜା କାହିଁକି କରିବା, ବଳଦର ପୂଜା କେତେବେଳେ କରିବା, ଭୂମିର ପୂଜା କେତେବେଳେ କରିବା, ଏ ଜିନିଷ ଗୁଡ଼ାକ ଆପଣଙ୍କ କୌଣସି ପ୍ରକାର ରୂଢ଼ି ନୁହଁ, ଏଇଟା ଅତ୍ୟଧିକ ବିଜ୍ଞାନ ସମ୍ମତ କାର୍ଯ୍ୟ। ଆଜି ସମୟ ଆସୁଛି, ଆମେ ଗୋଟେ ବହୁତ ଭଲ ସମୟରେ ଆଜି ଆମେ ଏଠି ବସିଛୁ, ଆଉ ଭାରତ ପ୍ରଗତି ପଥରେ ଯାଉଛି। ଭାରତ ପ୍ରଗତି ଯାଉଛି ମାନେ ଭାରତୀୟ ସଂସ୍କୃତି, ଭାରତୀୟ ବିଜ୍ଞାନ, ଭାରତୀୟ ପରମ୍ପରା, ଭାରତୀୟ ଜ୍ଞାନର ପରିପ୍ରକାଶ, ଉନ୍ମେଷ ଆଉ ଗବେଷଣା ଆଗକୁ ନିଶ୍ଚିତ ଭାବରେ ବଢ଼ିଛି। ଆମେ ଯେଉଁ କଥା ଆଜି ଏଇଠି ବସିକି ଆଲୋଚନା କରୁଛୁ, ଏ ପ୍ରକାର ହଜାର ହଜାର ସ୍ଥାନରେ ଏକଥା ଆଲୋଚିତ ଆଜି ହେଉଥିବ। ଏ ସମୟରେ ଆମେରିକାଠୁ ଆରମ୍ଭ କରିକିରି ଅତି ଅଶିକ୍ଷିତ ଆଫ୍ରିକୀୟ ରାଷ୍ଟ୍ର ପର୍ଯ୍ୟନ୍ତ ଆଜି ଭାରତୀୟ ସଂସ୍କୃତିର ପରାକାଷ୍ଠାର ବିଜୟ ଧ୍ୱଜା ଆଜି ଉଡ଼ିବାରେ ଯାଉଛି, ଯାହାଫଳରେ କେବଳ ଭାରତର ଯେଉଁ ଉନ୍ନତି ହେବ ଏହା ନାହିଁ, ସମଗ୍ର ବିଶ୍ୱ କଲ୍ୟାଣ ହେବ। ତା ପଛରେ ନିଶ୍ଚିତ ଭାବରେ ଗୋମାତାଙ୍କ ଆଶୀର୍ବାଦ ରହିବ। ଗୋମାତା ବଞ୍ଚିଲେ ବିଶ୍ୱ ବଞ୍ଚିବ। ତେଣୁ ଆମେ କହୁଛୁ ସବୁବେଳେ ଯେ ଗାବ ବିଶ୍ୱସ୍ୟ ମାତରଃ, ସମଗ୍ର ବିଶ୍ୱର ମା। ତେଣୁ ଗୋବଂଶ ବିଷୟରେ ଚିନ୍ତା କରିବା, ଗୋବଂଶର ସୁରକ୍ଷା ପାଇଁ ଚିନ୍ତା କରିବା, ଗାଈକୁ ପାଳନ କରିବା, ଗାଈକୁ ସମ୍ବର୍ଦ୍ଧନ କରିବା, ୟାଠୁ ଶ୍ରେଷ୍ଠ କାର୍ଯ୍ୟ ଆଉ କିଛି ନାହିଁ। ଯେକୌଣସି ଭଗବାନଙ୍କର ପଥର ପ୍ରତିମା ପୂଜା କରିବା ଅପେକ୍ଷା ଜିତା ଜଗତା ଯେ ଭଗବାନ ତାକୁ ସୃଷ୍ଟି କରିଛନ୍ତି ଶ୍ରେଷ୍ଠ ପ୍ରାଣୀ ହିସାବରେ, ତାର ପୂଜା କରିବାଟା ସର୍ବୋତ୍କୃଷ୍ଟ ଆଧ୍ୟାତ୍ମିକ ରାସ୍ତା ବୋଲିକି ମୁଁ ଅନୁଭବ କରୁଛି। ଯେଉଁ କଥା ଶଙ୍କରାଚାର୍ଯ୍ୟ, ପୂଜନୀୟ ଶଙ୍କରାଚାର୍ଯ୍ୟ ଏବଂ ପୂଜ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ଏବଂ ପଥମେଡ଼ା ଯେ ସମଗ୍ର ବିଶ୍ୱରେ ସବୁଠୁ ଅତ୍ୟଧିକ ବହୁତ ଦେଶୀ ଗାଈକି ପାଳନ କରିଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ଆଉ ଏମାନଙ୍କର ପ୍ରେରଣା ଆଜି ଆମକୁ ମାର୍ଗଦର୍ଶନ ଦେଉଛି। ତେଣୁ ଏ ପ୍ରକାର ଓଡ଼ିଶାରେ ମଧ୍ୟ ଆମର ଭାରତୀୟ ଗୋବଂଶ ଯେଉଁଠି ଯେଉଁଠି ଅଛନ୍ତି ତାର ସୁରକ୍ଷା ଦାୟିତ୍ୱକୁ ସମସ୍ତେ ଅଙ୍ଗୀକାର କରନ୍ତୁ। ଗାଁମାନଙ୍କରେ ଆଉ ପୁଣି ସେ ସ୍ୱାଭାବିକ ଭାବରେ ଗୋମାତା ଆମ ଘରକୁ ଫେରି ଆସୁ। ଗୋମାତା ଆମ ସାଙ୍ଗେ ରହିଲେ ଆମେ ସମସ୍ତେ ଚିନ୍ତାମୁକ୍ତ, ଋଣମୁକ୍ତ, ରୋଗମୁକ୍ତ ହେବା, ଆଉ ଯାହାଫଳରେ ଆମ ସମାଜ ସୁଖୀ ହେଇପାରିବ। ଏ ପ୍ରକାର ଆମର ଗୋଟେ ବଡ଼ ଲକ୍ଷ୍ୟ ରଖିକି ଆମେ କାମ କରୁଛୁ।
ତ ଭାଇ କହିଲେ ଯେ ଗୋମାତା ଆମର ଘରକୁ ଫେରି ଆସୁ, ଯେ ବାସ୍ତବିକ ଗୋମାତା ତ ଫେରି ଆସିବା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା, କିନ୍ତୁ ଗୋମାତାର ଚାରଣଭୂମି ଆଜି ଦଲାଲ ମାଫିଆମାନଙ୍କ କବ୍ଜାରେ। ଗୋମାତାର ଚାରଣଭୂମି ପ୍ରତି ଆଜି ସମସ୍ତେ ଆଖି ବୁଜି ଦେଇଛନ୍ତି କହିଲେ ଚଳେ। ତ ସେ ଖାଇବ କ'ଣ? ତ ରହିବା ପାଇଁ ଆମର ଦିନ ଥିଲା, ଆମର ଯେଉଁ ବାସଭବନର ନିର୍ମାଣ ହେଉଥିଲା ତାର ପ୍ରବେଶ ପଥରେ ଗୋମାତା ବନ୍ଧା ହେଉଥିଲେ। ଆଜି ଗୁହାଳ ଘରେ ବି ଶୂନ୍ୟ ହେଇଗଲାଣି, କାରଣ ଘରର ବାସ୍ତୁ ଭିତରେ ଆଉ ଗୁହାଳ ଘର ନାହିଁ। ତ ଏସବୁ ଭିତରେ ଗୋମାତା ରହିବ କେମିତିକା, ଗୋମାତା ତିଷ୍ଠିବ କେମିତି? ଆମମାନଙ୍କର ମାନସିକତା ଗୋମାତାଙ୍କ ଠାରୁ ଦୂରେଇ ଗଲାଣି। ତ ଦର୍ଶକ ବନ୍ଧୁ, ଆମକୁ ଫେରିବାକୁ ପଡ଼ିବ। ସବୁ ପ୍ରତିବନ୍ଧକକୁ ଡେଇଁ ଆମକୁ ପୁଣି ସେଇ ଗୋମାତାକୁ ଘରକୁ ଫେରାଇ ଆଣିବାକୁ ପଡ଼ିବ। ତା ପାଇଁ ଯେମିତି ଆମେ ଗାଡ଼ି ରଖିବା ପାଇଁ ଘର କରୁଛେ, କୁକୁର ରଖିବା ପାଇଁ ଘର କରୁଛେ, ସେମିତି ସର୍ବପ୍ରଥମେ ଆମ ଘରେ ଆମେ ଗୋମାତାକୁ ରଖିବା ପାଇଁ ଗୋଟିଏ ଘର କରିବା ଦରକାର, ଯାହାକୁ ଆମେ ଗୁହାଳ ଘର ବୋଲି କହୁଥିଲେ। ତ ତାହେଲେ ଯାଇକି ଆମର ଏତେ ସବୁ ଯେଉଁ ବିପତ୍ତି ବିପର୍ଯ୍ୟୟ ଆକୁ ଆମେ ମୁକାବିଲା କରିପାରିବା। କାରଣ ଯେଉଁଠି ଗୋମାତା ନାହିଁ ସେଠି କେବେ ଗୋବଂଶ, ଯେଉଁଠି ଗୋମାତା ନାହିଁ ସେଠି କେବେ ବି ଗୋପାଳ ରହିବେନି। ଆଉ ଗୋପାଳ ନ ରହିଲେ ଆମେମାନେ କେମିତି ରହିବା? ତେଣୁ ଆସନ୍ତୁ, ଆମ ସହିତ ଜଗନ୍ନାଥ ଭାଇ ଯେତେ ଯାହା ଯାହା ସବୁ କଥା କହିଲେ ସେ କଥାକୁ ଆମେ ଅନୁସରଣ କରିବା, ଅନୁକରଣ କରିବା, ଗୋମାତାଙ୍କୁ ଘରକୁ ଫେରାଇ ଆଣିବା। କାରଣ ଘର ତାର, ସେ ଘର ହେଲା ସୁରକ୍ଷା ଦାୟିନୀ। ତେଣୁ ବିଶେଷ କିଛି କହୁନାହିଁ, ଏତିକିରେ ଆମେ ଆମର ଜାଗ୍ରତ ଓଡ଼ିଶା ତରଫରୁ ଆମର କାର୍ଯ୍ୟକ୍ରମକୁ କ୍ଲୋଜ୍ ଅପ୍ କରୁଛୁ। ପୁଣି ଆହୁରି ଏକ ଅଧ୍ୟାୟରେ ଗୋମାତାଙ୍କର ପଞ୍ଚଗବ୍ୟର ଉପକାରିତା, ଗୋମାତାଙ୍କର କ୍ଷୀର, ଘିଅ, ଦହି, ଗୋମୟ, ଗୋମୂତ୍ର ଆର କେମିତି ଆମେ ଉପଯୋଗ କରିପାରିବା ନିଜର ଜୀବନରେ, ଜୀବନଶୈଳୀ ଭିତରେ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ, ସେ ବାବଦରେ ଆମେ ଆଲୋଚନା କରିବା। ଜୟ ହିନ୍ଦ।